ଅବସ୍ଥାରେ ଦେଖିକି ସେମାନେ ଏଇ ରିପୋର୍ଟଟା କରିଥିଲେ। ସେଥିରେ ଆମର 302 ଦଫାରେ ଗୋଟେ କେସ୍ କରାହେଇଥିଲା, 183 ନମ୍ବର କେସ୍ ବାଲିପାଟଣା ଥାନାର। ଏଥିରେ ଆମେ ଇନଭେଷ୍ଟିଗେସନ୍ କରିକିରି ଯାହା ଉପନୀତ ହେଲୁ, ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ, ସେଥିରେ 3 ଜଣ ଆକ୍ୟୁଜଙ୍କର ଇନଭଲଭମେଣ୍ଟ ଏଥିରେ ଆସିଲା। ଏମାନେ ଏଇ 3 ଜଣ ସାରା ପ୍ଲାନ୍ କରିକିରି, ଗୋଟେ ପ୍ରି ପ୍ଲାନ୍ କରିକିରି ଏ ପିଲାକୁ ତାର ଘରୁ ଡାକିଛନ୍ତି, ତାପରେ ତାକୁ ମର୍ଡ଼ର କରିଛନ୍ତି।
କହିଲି ନଈଠିକି ଆସିଯିବା ମଦ ପିଇବାକୁ। ତା ମଦ ପିଇବା ପାଇଁ ନଈଠିକି ଗଲାବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସବୁତକ ମଦ ପିଇଦେଲା। ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠୁ ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତ ସିପୁ ଭାଇ ତା ବେକକୁ ଧରିକି ମାଇଲା। ମୁଁ ମୋର ପଳେଇ ଯାଇଥିଲି ଘରକୁ। ମୋ ଦ୍ୱାରା ଡାକିକି ମାନେ ମାରିବାର ଥିଲା, ବାଡ଼େଇକି ମାରିବେ ବୋଲି କହିଥିଲେ।
ପଡ଼ିଗଲା। ପଡ଼ିଗଲା ପରେ ମୁଁ ଗାମୁଛା ଧରି ପକେଇଲି। ଗାମୁଛା ଧରି ପକେଇଲା ପରେ ଗଡ଼ା ଗଡ଼ି ହେଇକି ବିଲ ଭିତରକୁ ପଳେଇଲୁ। ବିଲ ଭିତରକୁ ଗଲା ପରେ ମୋତେ କହିଲା, ଭାଇ ତମେ ଯାଅ। ସେ ଯେତେବେଳେ ଟିକେ ତା ପାଟିରୁ ବ୍ଲଡ଼ ବାହାରିଲା, ମୁଁ ଛାଡ଼ିକି ପଳେଇ ଆସିଲି। କହିଲା, ତମେ ଗାଡ଼ି ଆଉ ଚପଲ ଦେଖ। ମୁଁ ଗାଡ଼ି ଚପଲ ଦେଖିଲା ଭିତରେ ଇଏ ସେଇଠୁ ଡାକିଲା, କହିଲା ଆସ। ସେଇଠୁ ତାକୁ ଟେକିକି ନେଇକି ସେ ପାଣିରେ ରଖିଲୁ। ପାଣିରେ ରଖିଲା ପରେ ସେ ପାଣିରେ ମାଡ଼ିକି ତା ଉପରେ ଚଢ଼ିଗଲା। ସିପୁ ତାକୁ ମାରିଲା, କିନ୍ତୁ ମୁଁ ଖାଲି ସାର୍ ତାକୁ ଧରି ପକେଇଲା ପରେ ସେ ତାକୁ ମାରିଦେଲା।
ଡାକା ଆସିଲା, ଡାକାକୁ ଫୋନ୍ ହେଲା ଯେ ତୁ ତାକୁ ଡାକିକି ନେଇକି ଆ। ଡାକିକି ନେଇକି ଆସିଲା ପରେ ସିଏ ସେଇଠୁ ଗଲେ ଟୋଟାକୁ ଗଲେ ମଦ ପିଇବାକୁ। ଆମେ 2 ଜଣ ଭାଇ ପଛରେ ଗଲୁ। ଗଲା ପରେ ସାର୍ ସିଏ ମୋତେ ଯେତେବେଳେ ପଛରୁ ପେଲି ଦେଲା, ଇଏ ତାଙ୍କ ଗାମୁଛାରେ ଧରି ପକେଇଲେ। ଆଉ ବେକକୁ ସାର୍ ଧରି ପକେଇଲେ ଯେମିତି ସିଏ ଆଉ ବଳ ପାଇଲାନି ତାର। ମୁଁ ସେଇଠୁ ତା ହାତକୁ ଧରି ପକେଇଲି। ଗୋଡ଼ ଧରିକି ନେଲେ, ମୁଁ ହାତ ଧରିକି ନେଲି। ପରେ ତାକୁ ପାଣି ଭିତରେ ପକେଇଦେଲୁ।